ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। କହିଛନ୍ତି, ମିଥ୍ୟା ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରୀ। କୌଣସି ଦଳ ଏଥିରେ ମୁକ୍ତ ନୁହନ୍ତି। ଏମିତିକି ସେ ନିଜେ ମଧ୍ୟ ଠିକ୍ ତଥ୍ୟ ଦେଇନଥିବା କହିଛନ୍ତି। ସମ୍ପତ୍ତି ତାଲିକା ପ୍ରକାଶ ବେଳେ କେବଳ ଧୂଆଁ ବାଣ ବୋଲି କହିଛନ୍ତି ସୁରେଶ।
ଓଡ଼ିଶାର ଯେତେ ନେତା ସମ୍ପତ୍ତି ତାଲିକା ଦେଇଛନ୍ତି, ସବୁ ଫଲ୍ସ, ସବୁ ମିଥ୍ୟା। ନବୀନ ବାବୁଙ୍କର ମିଥ୍ୟା, ଆମ ଦଳର ଯେତେ ନେତା ଦେଇଛନ୍ତି ମିଥ୍ୟା, ମୁଁ ଯାହା ବି ଦେଇଛି ମିଥ୍ୟା। ଯଦି ପ୍ରକୃତ ଅନୁସନ୍ଧାନ କରାଯିବ, କିଏ କେତେ ପଇସା କମେଇଛି, କୋଉ ମନ୍ତ୍ରୀ କେତେ ପଇସା କମେଇଛନ୍ତି, କୋଉ ମୁଖ୍ୟମନ୍ତ୍ରୀ କେତେ କମେଇଛନ୍ତି, କୋଉ କେନ୍ଦ୍ରମନ୍ତ୍ରୀ କେତେ କମେଇଛନ୍ତି, କୋଉ ଏମଏଲଏ କେତେ କମେଇଛନ୍ତି, ଟିକିନିକି ଯଦି ଅନୁସନ୍ଧାନ କରାଯିବ, ସିବିଆଇ ଜରିଆରେ ହଉ କି ଅନ୍ୟ କୌଣସି ସଂସ୍ଥା ଜରିଆରେ ହଉ, ପ୍ରକୃତ ତଥ୍ୟ ଆସିବ। କାହିଁକି ନା ମୁଖ୍ୟମନ୍ତ୍ରୀ ତାଙ୍କର ଦେଇଛନ୍ତି, ତାଙ୍କ ବାପାଙ୍କର ସମ୍ପତ୍ତି ଆଗରୁ ଥିଲା ଦିଲ୍ଲୀ ସହରରେ, ତାଙ୍କ ଅଜା ଦେଇଛନ୍ତି ତାଙ୍କ ମଦରଙ୍କୁ ସମ୍ପତ୍ତି ଯୋଉଟା କରିଛନ୍ତି ଫାର୍ମ ହାଉସ୍ ହରିୟାଣାରେ, ଏବଂ ଆମ ରାଜ୍ୟରେ ମଧ୍ୟ ତାଙ୍କର ସମ୍ପତ୍ତି ଅଛି। ଯେତେ ମନ୍ତ୍ରୀ ଅଛନ୍ତି, ମୁଁ ଜାଣିବାରେ 50 ବର୍ଷ ରାଜନୀତି ଭିତରେ ଯେତେ ମନ୍ତ୍ରୀ ଦେଇଛନ୍ତି ସମ୍ପତ୍ତି ଲିଷ୍ଟ ସବୁ ମିଥ୍ୟା। ଯଦି ପ୍ରକୃତ ତଥ୍ୟ ବାହାର କରାଯିବ, ତାହେଲେ ଜନସାଧାରଣ ଜାଣିପାରିବେ ଯେ ଇଏ କାହାର କେତେ ସମ୍ପତ୍ତି। ତେଣୁ ଇଏ ଯୋଉ ଲିଷ୍ଟ ବାହାରିଛି, ମୁଁ ସେଥିରେ ଏକମତ ନୁହେଁ, ସବୁ ମିଥ୍ୟା।